ଚମ୍ପୁଆ ପୂର୍ତ୍ତ ବିଭାଗ ତରଫରୁ ନୂଆଗାଁ ତୁରୁମୁଙ୍ଗା ରାସ୍ତାର ଉନ୍ନତିକରଣ ପରେ ଏବେ ରାସ୍ତାର ମୁଖ୍ୟ ସ୍ଥାନମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ଫେଭର ବ୍ଲକ ଛିଡ଼ା କାର୍ଯ୍ୟ କରାଯାଉଛି। ଏହି କାମ ଅତ୍ୟନ୍ତ ନିମ୍ନମାନର କରାଯାଉଥିବାରୁ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଣ୍ଡାଭାକୁର ଖାନାଛକଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଫେଭର ବ୍ଲକ ବିଛା କାମ ଚାଲିଛି। ଫେଭର ବ୍ଲକ ବିଛା ପୂର୍ବରୁ ରାସ୍ତା କଡ଼ ମାଟିକୁ ଉଠାଇ ରୋଲିଂ ପରେ ଫେଭର ବ୍ଲକ ବିଛାଇବା ପାଇଁ ପୂର୍ତ୍ତ ବିଭାଗ ତରଫରୁ ଅନୁଦାନ ଯୋଗାଇ ଦେଇଥିବା ବେଳେ ଏହି କାର୍ଯ୍ୟଟିକୁ କରୁଥିବା ଠିକାଦାର ରାସ୍ତା କଡ଼ରେ ବାଲି କ୍ରସର ଗୁଣ୍ଡି ପକାଇ ଫେଭର ବ୍ଲକ ବିଛାଉଛନ୍ତି। ପାଣି ଦିଆନଯାଇ ରୋଲିଂ ନ କରି ଫେଭର ବ୍ଲକ ବିଛା ଯାଉଥିବାରୁ ଏହି କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ କି କିଛି ଦିନ ତଳେ ଉକ୍ତ କାର୍ଯ୍ୟରେ ରୋଲିଂ କରାଯାଇ ନଥିବାରୁ ଆଗେ ଆଗେ କାମ, ପଛେ ପଛେ ଫେଭର ବ୍ଲକ ଦବି ଯାଇଥିବାର ନଜର ରହିଛି। ଏପରିକି ତାହାର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସେହିପରି ଅବସ୍ଥାରେ ରହିଛି। ତେବେ କାମ ବେଳେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବାରୁ ଠିକାଦାର ନିଜ ମନମର୍ଜିରେ କାମ କରୁଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ଦାବି ହେଉଛି। ଏ ବାବଦରେ ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ ବୁଧିଆ ମାରାଣ୍ଡିଙ୍କୁ ପଚାରିବାରୁ ଠିକାଦାର ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ କରୁନଥିବାରୁ ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।